ନମସ୍କାର ଦର୍ଶକ ବନ୍ଧୁ, 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନଙ୍କ ପାଇଁ ରାଜ୍ୟ ସରକାର ଗୋଟିଏ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ଯେଉଁମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଭତ୍ତା ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ଆଉ ବାରମ୍ବାର କୌଣସି ପଞ୍ଚାୟତ ଅଫିସ୍ କିମ୍ବା ବ୍ଲକକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଏବେ ରାଜ୍ୟ ସରକାର ଗୋଟିଏ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ଯଦି କୌଣସି ବରିଷ୍ଠ ନାଗରିକଙ୍କର ବୟସ ଅଧିକ କିମ୍ବା ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଅନଲାଇନରେ ଭତ୍ତା ଆବେଦନ କରିପାରୁନାହାନ୍ତି କିମ୍ବା ପଞ୍ଚାୟତ ଅଫିସକୁ ଯାଇପାରୁନାହାନ୍ତି, ସେମାନେ ଏହି ଟୋଲ୍ ଫ୍ରି ନମ୍ବରଟିରେ କଲ୍ କଲେ ବିଭାଗୀୟ ଅଧିକାରୀ ଆପଣଙ୍କ ଘରକୁ ଆସି ଆପଣଙ୍କର ଡକୁମେଣ୍ଟର ଫଟୋକପି ନେଇ ଭତ୍ତା ଆପ୍ଲାଏ କରିବାର ସୁବନ୍ଦୋବସ୍ତ କରିବେ ଏବଂ ସାଙ୍କସନ୍ ହେବାର ମଧ୍ୟ ସୁବନ୍ଦୋବସ୍ତ କରିବେ। ଏବଂ ଆଉ ଗୋଟିଏ ଅପସନ୍ ଅଛି, ସେମାନେ ଗୋଟିଏ ହ୍ୱାଟ୍ସଆପ୍ ନମ୍ବର ଦେବେ। ଆପଣଙ୍କର ଡକୁମେଣ୍ଟ ଆପଣ ସେହି ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କଲେ ସେମାନେ ସେହି ଅଫିସରେ ଥାଇ ଆପଣଙ୍କର ଭତ୍ତା ଆପ୍ଲାଏ କରିବେ ଏବଂ ତାହା ମଧ୍ୟ ସାଙ୍କସନ୍ ହେବାର ବ୍ୟବସ୍ଥା କରିବେ। ସେହି ନମ୍ବରଟି ମୁଁ ସ୍କ୍ରିନ୍ରେ ଦେଇଦେବି, ଆପଣ ଟିପି ରଖନ୍ତୁ। ଆପଣଙ୍କର କିମ୍ବା ଆପଣଙ୍କ ଗ୍ରାମର ଯେକୌଣସି ଯୋଗ୍ୟ ହିତାଧିକାରୀଙ୍କର ଯଦି ଭତ୍ତା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ସେହି ନମ୍ବରକୁ କଲ୍ କରି ଆପଣ ଅତି ସହଜରେ ଭତ୍ତା ଆବେଦନ କରିପାରିବେ। ଆଉ ଯେକୌଣସି ବରିଷ୍ଠ ନାଗରିକମାନଙ୍କର ଯଦି କୌଣସି ଆପତ୍ତି ଅଭିଯୋଗ ଥାଏ, ତେବେ ଏହି ନମ୍ବରରେ କଲ୍ କରି ଆପଣମାନଙ୍କର ସମସ୍ୟାର ସମାଧାନ କରିପାରିବେ। ଏବେ ମୁଁ ସ୍କ୍ରିନ୍ରେ ନମ୍ବରଟି ଦେଇଦେଉଛି, ଟିପି ରଖନ୍ତୁ। ନମ୍ବରଟି ହେଉଛି 14567। ଏହି ନମ୍ବରରେ କଲ୍ କରି ଯେକୌଣସି ବରିଷ୍ଠ ନାଗରିକ ତାଙ୍କର ଭତ୍ତା ଆପ୍ଲାଏ କିମ୍ବା ଯେକୌଣସି ଆପତ୍ତି ଅଭିଯୋଗ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ପାରିବେ।